ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ସିଟି ବିଏଡ଼୍ ଏଣ୍ଟ୍ରାନ୍ସର ଯାହା ଏକ୍ଜାମ୍ ଷ୍ଟ୍ରକ୍ଚର ରହିଛି ଆଣ୍ଡ ସିଲାବସ୍ ରହିଛି, କମ୍ପ୍ଲିଟ୍ ଆନାଲିସିସ୍ କରିବା। ଯେଉଁମାନେ ବି CT B.Ed entrance 2021 ଦେବାକୁ ଯାଉଛନ୍ତି, ନୋଟିଫିକେସନ୍ ତ ଆସିବ ଆପଣଙ୍କ ପାଇଁ ବହୁତ ଶୀଘ୍ର। ପ୍ରିପାରେସନ୍ ପାଇଁ ଆପଣଙ୍କ ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଆରମ୍ଭ କରିବା ପଡ଼ିବ ଏବଂ କ୍ରାକ୍ କରିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, କ୍ରିଏଟିଭ୍ ଅନନ୍ତ ଚ୍ୟାନେଲ୍ ମୁଁ ଦେଖାଉଛି, ଆପଣ ସର୍ଚ୍ଚ କରିଦିଅନ୍ତୁ, ୟୁଟ୍ୟୁବରେ ଆସିଯାଆନ୍ତୁ। ଅଲରେଡ଼ି ଏଠି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଏଇଠି ହିଁ କ୍ଲାସ୍ ହେଉଛି। 2 ଡେଜ୍ ହେଲାଣି, କ୍ଲାସ୍ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି କ୍ରିଏଟିଭ୍ ଅନନ୍ତ ଚ୍ୟାନେଲରେ। ଆପଣ ଡେଲି ସନ୍ଧ୍ୟା 6ଟା ସମୟରେ, ଡେଲି ସନ୍ଧ୍ୟା 6ଟା ସମୟରେ ଆପଣ କ୍ଲାସ୍ ଆଟେଣ୍ଡ କରିପାରିବେ। ଓକେ, ତ ଆମେ ଅଲରେଡ଼ି କ୍ଲାସ୍ ଆପଣଙ୍କ ପାଇଁ ନେଇକି ଆସିସାରିଛୁ ଦୁଇଟି। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି କେମିତି ଆପଣ ଆସିବେ ଆଣ୍ଡ କ୍ଲାସ୍ ଦେଖିବେ। ଦେଖନ୍ତୁ, ଗୋଟେ କ୍ଲାସ୍ ଏଠି ଆପଣଙ୍କର ପାଇଛନ୍ତି ଏଜୁକେସନାଲ୍ ଆୱାରନେସ୍ର ଆଣ୍ଡ ଆଉ ଗୋଟେ କ୍ଲାସ୍ ପାଇଛନ୍ତି ଆପଣଙ୍କର ଓଡ଼ିଆର। ତ ତା ସହିତ ଏଇଭଳି ୟାଠୁ ଆହୁରି ବେଟର୍ ବେଷ୍ଟ କ୍ଲାସ୍ ପାଇବା ପାଇଁ ଆପଣ ପେଡ୍ କୋର୍ସରେ ଜଏନ୍ କରିପାରିବେ। ଆଉ PDF study material and educational important ଆପଣଙ୍କର ଯାହା ଲେଟର୍ ରହିଛି, ତାହା ପାଇବା ପାଇଁ ଆପଣ ଟେଲିଗ୍ରାମକୁ ଯାଆନ୍ତୁ। ସେଠି କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ ସର୍ଚ୍ଚ କରନ୍ତୁ ଟେଲିଗ୍ରାମ ଆପ୍ରେ ଆଣ୍ଡ ଜଏନ୍ ହେଇଯାଆନ୍ତୁ। ଯଦି ଆପଣ ଟେଲିଗ୍ରାମରେ ଜଏନ୍ ହେବାକୁ ଚାହୁଁନାହାନ୍ତି, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, ଆପଣ ଜଏନ୍ ହେଇପାରିବେ। ଏବାଉଟ୍ ସେକ୍ସନ୍ ବି ଟେଲିଗ୍ରାମର ଲିଙ୍କ୍ ଅଛି, ଆପଣ ଜଏନ୍ ହେଇପାରିବେ। ଦେଖନ୍ତୁ, ଏଠି ଜଏନ୍ ହେଇଗଲେ ଆପଣଙ୍କୁ ସମସ୍ତ ପ୍ରକାର ଏଇ ଷ୍ଟଡି ମେଟେରିଆଲ୍ ଆଣ୍ଡ ଆପଣଙ୍କର ଯାହା ରହିଛି କ୍ଲାସ୍ର ଲିଙ୍କ୍ ଏବଂ ଆପଣଙ୍କୁ ଆପଣଙ୍କର ବିଭିନ୍ନ ଏଜୁକେସନାଲ୍ ଇମ୍ପୋର୍ଟାଣ୍ଟ ଆପଣ ଲେଟର୍ସ, ଆପଣ ସବୁକିଛି ଏଠି ପାଇପାରିବେ, ମାଗିବାକୁ କାହାକୁ ପଡ଼ିବ ନାହିଁ। ଓକେ, ତ ନିଶ୍ଚିତ ଭାବେ ଆଶା କରିବି ଆପଣ ଜଏନ୍ ହେବେ। ବର୍ତ୍ତମାନ ଚାଲନ୍ତୁ ଡିଏଲ୍ଏଡ୍ ଆଣ୍ଡ ବିଏଡ଼୍ ବୋଥର ଆମେ ଦେଖିନେବା ଯାହା ବି ରହିଛି। ତ ଆପଣ ଏକ୍ଜାମ୍ ଷ୍ଟ୍ରକ୍ଚର୍ ଆପଣ ଦେଖିନିଅନ୍ତୁ। ବର୍ତ୍ତମାନ ଆମେ ଦେଖିନେବା ଡିଏଲ୍ଏଡ଼୍ର। ଆପଣ ଦେଖନ୍ତୁ, ଡିଏଲ୍ଏଡ଼୍ ରହିଛି, ଜେନେରାଲ୍ ରହିଛି, ଉର୍ଦ୍ଦୁ ରହିଛି, ତେଲୁଗୁ ରହିଛି, ସାନ୍ତାଲ ରହିଛି। ତ ଆପଣଙ୍କର ହୋଲ୍ ଟେଷ୍ଟ ହେଉଛି 90 ମାର୍କର ଆପଣ କରାଯାଏ। ଓକେ, ତ there shall be 30 questions, ମାନେ each carrying one mark and section ୱାନ୍ରେ। ଦେନ୍ ଆପଣଙ୍କର ସେକ୍ସନ୍ ଟୁରେ ଆଉ ସବୁ କୋଶ୍ଚିନ୍ ଥାଏ। ଆମେ ବର୍ତ୍ତମାନ ଦେଖିନେବା ସେକ୍ସନ୍ ୱାନ୍ରେ ଯେଉଁ 30 କୋଶ୍ଚିନ୍ ଥାଏ, କ'ଣ କ'ଣ ଥାଏ। ଆପଣ ଦେଖନ୍ତୁ, ଇଂଲିଶ ଥାଏ, okay, in education and general awareness ଥାଏ, ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ଆମେ କହୁଛେ, ତ ରିଜନିଂ ଥାଏ। ଦେନ୍ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ଥାଏ। ଅର୍ଥାତ୍ ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣ ଯେଉଁ ଜେନେରାଲ୍ ଆୱାରନେସ୍ ଦେଖୁଛନ୍ତି, education general awareness and teaching aptitude, ଏଇଠୁ ଆପଣଙ୍କୁ ଆସିଯିବ 15 mark. Okay, and reasoning ଇଂଲିଶରୁ ଆପଣଙ୍କର ଆସୁଛି reasoning 5 marks and English ଆସୁଛି 10 ମାର୍କ। ତ ଏଇଭଳି ଭାବରେ ଆସୁଛି ଆପଣଙ୍କର। ତ ଡିଟେଲ୍ କୋର୍ସ ଆପଣ ଦେଖିବେ, ଲାଙ୍ଗୁଏଜ୍ ଇଂଲିଶରେ କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଆଣ୍ଡ ୟୁଜେସ୍ ଆସିବ। ଆଣ୍ଡ ଏଜୁକେସନ୍ ଜେନେରାଲ୍ ଆୱାରନେସ୍ରେ ଆପଣଙ୍କର everyday science, political system, education and general ଆପଣଙ୍କର ଇନଫର୍ମେସନ୍, ଏଜୁକେସନାଲ୍ କମିଶନ୍ସ ସେଟା ବି ଆସିବ, କମିଟି ସେଟା ବି ଆମେ ସବୁ ଯାକ ମାନେ ଆମର କ୍ଲାସ୍ ହେବ। ସବୁ ରିଗାର୍ଡ଼ିଂ ଯେତେ ସବୁ ଟପିକ୍ ସବୁ ଯାକ କ୍ଲାସ୍ ହେବ। ଦେଖନ୍ତୁ, ଦେନ୍ ଆପଣ ପେଡ୍ କ୍ଲାସ୍ରେ ଜଏନ୍ କଲେ ଆପଣଙ୍କୁ ସବୁ ଡାଉଟ୍ସ କ୍ଲିୟର୍ ହେଇପାରିବ। ଆପଣଙ୍କର ପୁରା ସିଲାବସ୍ ୱାଇଜ୍ ସିଷ୍ଟମେଟିକ୍ କ୍ଲାସ୍ ହେବ। ଆଣ୍ଡ ଫ୍ରି କ୍ଲାସ୍ରେ ବି ଆପଣଙ୍କର ଥିଓରି କ୍ଲାସ୍, କନସେପ୍ଟ କ୍ଲାସ୍ ହେବ, ଆପଣ ପାଇପାରିବେ କ୍ରିଏଟିଭ୍ ଅନନ୍ତରେ। ଦେଖନ୍ତୁ, ଏଠି ଆପଣଙ୍କର ସେକ୍ସନ୍ ଟୁରେ ଆମେ ଯଦି ଆସିବା, ଦେଖିବା ଆପଣଙ୍କର ଓଡ଼ିଆ ଆସିବ 15 ମାର୍କର, ଦେନ୍ ମ୍ୟାଥ୍ ଆସିବ 15 mark, then social science 15 mark, science ଆପଣ 15, ଟୋଟାଲ୍ 60 ମାର୍କ ଆସିବ। ତ ଏଇ 60 ମାର୍କ ବି ଆମେ ଆପଣଙ୍କୁ କୋର୍ସ ପ୍ରୋଭାଇଡ଼ କରିବୁ। ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଧ୍ୱନି ଓ ଶବ୍ଦ, ଏଇଭଳି ଭାବରେ ଆପଣଙ୍କର ସିଲାବସ୍ ରହିଛି, ଆସିବ। ଆଣ୍ଡ ଏଇ PDF ଆପଣ ଅଲରେଡ଼ି ଆମର ଟେଲିଗ୍ରାମ ଗ୍ରୁପରେ ଅଛି, ଆପଣ ପାଇପାରିବେ। ଓକେ, ତ କିଛି ଚିନ୍ତା କରିବା ନାହିଁ। ବର୍ତ୍ତମାନ ବିଏଡ଼୍ର ଆମେ ଦେଖିନେବା। ତ ଆପଣ ଏଠି ବିଏଡ଼୍ ଦେଖିନିଅନ୍ତୁ। ତ ଆପଣଙ୍କର ସିଲାବସ୍ ଯେଉଁ ରହିବ, ବୋଥ୍ ଆର୍ଟ୍ସ ସାଇନ୍ସ ପାଇଁ 30 ମାର୍କର ଫାଷ୍ଟ ରହିବ, ଦେନ୍ ରେଷ୍ଟ 60 ମାର୍କ ଡିଫରେଣ୍ଟ ଆସିବ ଆପଣଙ୍କର। 30 ମାର୍କ କ'ଣ ହେବ ଦେଖନ୍ତୁ, 10 ମାର୍କ ଇଂଲିଶ ଆସୁଛି ଆପଣଙ୍କର, comprehension, vocabulary as equal to D.El.Ed, and education general awareness B as equal to D.El.Ed. Okay, reasoning ବି ସେୟା ଆଣ୍ଡ ଟିଚିଂ ଆପ୍ଟିଚ୍ୟୁଡ଼୍ ବି ସେମ୍ ରହିବ, ଟିକେ ଲେବୁଲ୍ ହାଇ ରହିବ। ଦେନ୍ ପେପର୍ ଟୁ ପାଇଁ ଆପଣ ଦେଖିପାରୁଛନ୍ତି, ଏଠି ଜେନେରାଲ ଆପଣଙ୍କର ଇଂଲିଶ ଆସିବ 15 ମାର୍କର, ଦେନ୍ ଓଡ଼ିଆ ଆସୁଛି ଆପଣଙ୍କର 10 ମାର୍କସର, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଆସୁଛି ଆପଣ 20 ମାର୍କସର ଆଣ୍ଡ ଜୋଗ୍ରାଫି ଆସୁଛି 15 ମାର୍କସ। ଟୋଟାଲ୍ ଆପଣଙ୍କର 60 ମାର୍କସ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ। ଆମେ ଯଦି ସାଇନ୍ସ ପାଇଁ ଦେଖିବା, ଆପଣଙ୍କର ଫିଜିକାଲ ସାଇନ୍ସ ଯେଉଁ ରହିଛି, ଫିଜିକ୍ସ କଥା କହିବା, ତାହା ଆସିବ 20 ମାର୍କର। ଦେନ୍ ବାୟୋ ସାଇନ୍ସ ଆସିବ ଆପଣଙ୍କର 20 ମାର୍କର, ଦେନ୍ ମ୍ୟାଥ୍ ଆସିବ ଆପଣଙ୍କର 20 ମାର୍କର। ତ 60 ମାର୍କର ଆପଣଙ୍କୁ ଆସିବ ଏଠି। ତ ଏଠି ଆପଣ ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ବି ଆପଣଙ୍କର ଦେଇ ଦିଆଗଲା। ଆପଣ ଦେଖନ୍ତୁ, ମାନେ ଯାହା ରହିଛି ଏବଂ 1 hour 30 minutes ଆପଣଙ୍କର ଡ୍ୟୁରେସନ୍ ଅଫ୍ ଟେଷ୍ଟ ରହିବ, ଆପଣ ଦେଖୁଛନ୍ତି। ତ ଇଂଲିଶର ସିଲାବସ୍ ଦିଆଗଲା, ଓଡ଼ିଆର ଦିଆଗଲା, history, political science, geography, and section ବିରେ ଆପଣଙ୍କର ବି ସାଇନ୍ସର ଫିଜିକାଲ ସାଇନ୍ସ ଦିଆଗଲା ଆଣ୍ଡ ବାୟୋ ସାଇନ୍ସ, ମ୍ୟାଥ୍ ବି ଦିଆଗଲା, ଆପଣ ଦେଖିପାରୁଛନ୍ତି। ତ ଏଇ ହିସାବରେ ଆପଣଙ୍କର ସିଲାବସ୍ ଆସିବ, ଏକ୍ଜାମ୍ ବି ହେବ। ତ ଏଇ ବର୍ଷ ପାଇଁ ଆପଣ ପ୍ରିପାରେସନ୍ ବର୍ତ୍ତମାନଠୁ ଯେଉଁମାନେ +3 ଦେବେ ଏକ୍ଜାମ୍ ବା ଦେବାକୁ ଅଛନ୍ତି, ଆରମ୍ଭ କରିଦିଅନ୍ତୁ। ତେବେ ଆପଣ ଯେଉଁମାନେ ବି ଦେବେ, ସମସ୍ତେ ଭିଡ଼ିଓ ପହଞ୍ଚନ୍ତୁ, ସମସ୍ତେ କ୍ଲାସ୍ରେ ପାର୍ଟିସିପେଟ୍ କରିପାରିବେ। କ୍ଲାସ୍ ଅଲରେଡ଼ି 2 ଡେଜ୍ ହେଲାଣି କଣ୍ଟିନ୍ୟୁ ଅଛି। ଗୋଟେ ଆମେ ଆପଣଙ୍କ ଜେନେରାଲ ଆୱାରନେସ୍, ଏଜୁକେସନାଲ୍ ଆୱାରନେସ୍ କ୍ଲାସ୍ କରିଛେ, ଗୋଟେ ଓଡ଼ିଆ କ୍ଲାସ୍ କରିଛେ। ସବୁ କ୍ଲାସ୍ କଣ୍ଟିନ୍ୟୁ ହେବ। ଆପଣ ସବୁ କମ୍ପ୍ଲିଟ୍ ସିଲାବସ୍ କ୍ଲାସ୍ ପାଇପାରିବେ ଫ୍ରିରେ ମଧ୍ୟ ଏବଂ ଆହୁରି ଇମ୍ପ୍ରୁଭମେଣ୍ଟ ୱେରେ ଆପଣ ପେଡ୍ କ୍ଲାସ୍ ବି ପାଇପାରିବେ, ଯେଉଁଟା ଆପଣ ଯଦି ପେଡ୍ କୋର୍ସ ଜଏନ୍ କରୁଛନ୍ତି। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ଦେଇଦିଅନ୍ତୁ, ଧନ୍ୟବାଦ।